ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ବାଲେଶ୍ୱରର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ପୁଣି ଏକ ସୁନ୍ଦର ବିଷୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମିଥୁନ ବ୍ୟକ୍ତିମାନଙ୍କର ଅଗଷ୍ଟ ମାସ ପାଇଁ। ଆଜିର ବିଷୟବସ୍ତୁ ହେଲା ଅଗଷ୍ଟ ମାସରେ ମିଥୁନ ରାଶି ସାବଧାନରେ କରନ୍ତୁ ଗମନ। ଇଏ ରହିଲା ଆଜିର ବିଷୟବସ୍ତୁ। ତେଣୁ ସମସ୍ତ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଇଏ ଗୋଟେ ଏ ମାସର ଗୋଟେ ସତର୍କ ସୂଚନା। ତେଣୁ ୟାକୁ ସମସ୍ତେ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଏହା ପାଇଁ କିଛି ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସାବଧାନତାର ସହ ଏ ମାସଟିକୁ ଅତିକ୍ରମ କରିବେ। ଆମେ ଯିବା ଏବେ ବିଷୟବସ୍ତୁକୁ। ଯଦି ଆମେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର କଥା ଚିନ୍ତା କରିବା, ମିଥୁନ ଲଗ୍ନ ବିଶେଷର ବ୍ୟକ୍ତି ବିଶେଷଙ୍କ ଚିନ୍ତା କରିବା, ତାହେଲେ ଆପଣଙ୍କର ବର୍ତ୍ତମାନ ଅଛନ୍ତି ନବମ ସ୍ଥାନରେ ଶନି ବିଦ୍ୟମାନ, ଆପଣଙ୍କର ଦଶମରେ ରାହୁ, ଦ୍ୱାଦଶରେ ମଙ୍ଗଳ ଏବଂ ବୃହସ୍ପତି, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଚନ୍ଦ୍ର ଏବଂ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରବି, ଆପଣଙ୍କର ତୃତୀୟ ସ୍ଥାନରେ ବୁଧ ଶୁକ୍ର, ଚତୁର୍ଥ ସ୍ଥାନରେ କେତୁ ବିଦ୍ୟମାନ। ଆପଣଙ୍କର ନବମରେ ଶନି ଥିବାରୁ ଶନି ନବମରେ ରହି ଆପଣଙ୍କର ଦୃଷ୍ଟି ଦେଉଛନ୍ତି ତୃତୀୟ ସ୍ଥାନକୁ। ତୃତୀୟ ସ୍ଥାନରେ ଆପଣଙ୍କର ଶୁକ୍ର ଏବଂ ବୁଧ ବିଦ୍ୟମାନ। ଶୁକ୍ର ତୃତୀୟ ସ୍ଥାନ ଜମା ଭଲ ନୁହଁ। ତୃତୀୟ ସ୍ଥାନ ହେଲା ଶତ୍ରୁ ସ୍ଥାନ, ଭାଇ ଭଉଣୀଙ୍କ ସ୍ଥାନ, ପଡ଼ୋଶୀଙ୍କର ସ୍ଥାନ। ତେଣୁ ଏସବୁ ଦ୍ୱାରା ଆପଣ ନେଗେଟିଭ୍ ରେଜଲ୍ଟ ପାଇବେ। ଆପଣ ସେମାନଙ୍କ ଦ୍ୱାରା ସବୁବେଳେ ବିରୁଦ୍ଧାଚରଣ ଶିକାର ହେବେ ଆପଣ। ତେଣୁ ଏସବୁ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବେ ଏବଂ ସାବଧାନ ହେବେ। ଦଶମ ରହିଲା ଆପଣଙ୍କର ରାହୁ। ଦଶମରେ ଯଦି ରାହୁ ରହିଲା, କର୍ମରେ ଯଦି ସେ କର୍ମତତ୍ପର କରେଇବେ, କିନ୍ତୁ ଆପଣ ଉଚିତ ଢଙ୍ଗରେ କର୍ମ କରନ୍ତୁ, ଉଚିତ ବାଟରେ କର୍ମ କରନ୍ତୁ। ତେଣୁ ରାହୁ ଯେକୌଣସି ଉପାୟରେ କର୍ମ କରିବା ପାଇଁ ପ୍ରୋତ୍ସାହିତ କରିବ, ଯେକୌଣସି ଉପାୟରେ ଧନ ଉପାର୍ଜନ କରିବା ପାଇଁ ଇଲିଗାଲ ୱେରେ ଆପଣଙ୍କୁ ପ୍ରୋହିବିଟ୍ କରିବ, କିନ୍ତୁ ଆପଣ ନିଜେ ଭାବିଚିନ୍ତି ଉପଯୁକ୍ତ କର୍ମରେ ଉପଯୁକ୍ତ ଢଙ୍ଗରେ ଅର୍ଥ ଉପାର୍ଜନ କରନ୍ତୁ। କାରଣ ଆପଣଙ୍କର ଦ୍ୱାଦଶ ରହିଲା ମଙ୍ଗଳ, ଦ୍ୱାଦଶ ରହିଲା ଯେତେବେଳେ ବୃହସ୍ପତି, ଯାହା ପଇସା ଆପଣଙ୍କ ହାତକୁ ଆସିଯିବ ସବୁ ଚାଲିଯିବ, ସବୁ ଉଭେଇଯିବ। ପଇସା ଆସିଲା ବେଳକୁ ସେ ପଇସା ଆପଣଙ୍କର ମଙ୍ଗଳ ଏବଂ ବୃହସ୍ପତିଙ୍କ ଦ୍ୱାରା ସେ ପଇସା ସମସ୍ତ ଖର୍ଚ୍ଚ ହେଇଯିବ। ଆପଣ ଶଯ୍ୟା ସୁଖରୁ ବଞ୍ଚିତ ହେବେ। ଆପଣଙ୍କର ଦୂରକୁ ଯାତ୍ରା କଲେ ମଧ୍ୟ ବହୁତ ସାବଧାନର ସହିତ ଯାତ୍ରା କରିବେ। ସବୁବେଳେ ବିବାଦୀୟ ପରିସ୍ଥିତିରୁ ଆପଣ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ପରିବାରର ସୁଖ ଶାନ୍ତି ମଧ୍ୟ ବଜେଇ ଆପଣ ଦୂରଯାତ୍ରାକୁ ନିଶ୍ଚିତ ଭାବେ ସ୍ଥଗିତ ଏ ମାସ କରନ୍ତୁ। କାରଣ ଆପଣଙ୍କର ଦ୍ୱାଦଶରେ ଯେତେବେଳେ ମଙ୍ଗଳ ରହୁଛି, ଦ୍ୱାଦଶରେ ବୃହସ୍ପତି ରହୁଛି, ଦ୍ୱାଦଶର ମଙ୍ଗଳ ଆପଣଙ୍କର ଦ୍ୱାଦଶ ମଙ୍ଗଳ ଚତୁର୍ଥ ସ୍ଥାନକୁ, ସେଇ ତୃତୀୟ ସ୍ଥାନକୁ ଦୃଷ୍ଟି ଦେଉଛି। ଇଏ ମଧ୍ୟ ଗୋଟେ ନେଗେଟିଭ୍ ଜିନିଷ। ତେଣୁ ଆପଣଙ୍କ ପାଇଁ ମଙ୍ଗଳ ହିଁ ଶତ୍ରୁ। ତେଣୁ ସବୁବେଳେ ସାବଧାନର ସହ ଏ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ଆପଣଙ୍କର ଦ୍ୱିତୀୟ ରହିଲା ରବି, ଦ୍ୱିତୀୟରେ ପ୍ରଥମେ ରହିଲେ ଆପଣଙ୍କର ଚନ୍ଦ୍ର। ତେଣୁ ଦ୍ୱିତୀୟ ସ୍ଥାନ ଅମାବାସ୍ୟା, ଦ୍ୱିତୀୟ ଅମାବାସ୍ୟା ହେଲା ଅନ୍ଧାର ଜାଗା। ତେଣୁ ଆପଣଙ୍କ ପାରିବାରିକ ସୁଖ ଏସବୁ ରେ ଅନ୍ଧାର ଅନୁଭୂତ କରିବେ ମାସ ଆରମ୍ଭରୁ। ତେଣୁ ସବୁ ଯାକ ଚାରି ଚତୁର୍ଦିଗ ଅନ୍ଧାର ଆପଣଙ୍କୁ ଦେଖାଯିବ। ଆପଣ କିଛି କୂଳ କିନାରା ପାଇବା କଷ୍ଟ ହୋଇପଡ଼ିବ ଆପଣଙ୍କର। ସେଥିପାଇଁ ଅନେକ କିଛି ସମସ୍ୟା, ଅନେକ କିଛି ମାନସିକ ଅବସାଦ ମଧ୍ୟ ଆସିବ। ତେଣୁ ସେ ପ୍ରତି ଆପଣ ସତର୍କ ହେବେ। ତାପରେ ଯେତେବେଳେ ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ସବୁ ଗ୍ରହଙ୍କର ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ିବ, ଯେତେବେଳେ ସବୁ ଗ୍ରହଙ୍କର ଦୃଷ୍ଟି ଅଷ୍ଟମ ସ୍ଥାନକୁ ପଡ଼ିବ, ଆପଣଙ୍କର ମନେ ରଖନ୍ତୁ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 13ରୁ 20 ବହୁତ କିଛି ସାବଧାନ ଆପଣ ହେବେ। ଆପଣଙ୍କର ଅନେକ କିଛି ଦେହ ପା ଖରାପ ହୋଇପାରେ, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଗ୍ରସିତ ହେବେ। 13ରୁ 20 ମନେ ରଖନ୍ତୁ 7 ଦିନ ଆପଣ ଅନେକ କିଛି ସତର୍କତାର ସହ ଚାଲନ୍ତୁ। ଯେତେବେଳେ ସବୁ ଗ୍ରହଙ୍କର ଦୃଷ୍ଟି ପଡ଼ିବ, ଚନ୍ଦ୍ର ଯେତେବେଳେ ଅଷ୍ଟମ ସ୍ଥାନକୁ ପଳାଇବେ, ଚନ୍ଦ୍ର ସେତେବେଳେ ଷଷ୍ଠ ସ୍ଥାନକୁ ଯାଇକି ଥିବେ। ତେଣୁ ଏ ଷଷ୍ଠ ଅଷ୍ଟମ ସ୍ଥାନରେ ଯେତେ ଚନ୍ଦ୍ର ରହିବେ, ଆପଣଙ୍କୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏ ମାସରେ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆପଣ ଯଥେଷ୍ଟ ସାବଧାନ ହୁଅନ୍ତୁ ଏବଂ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଯେତେବେଳେ 16 ତାରିଖ ହେବ, ସେତେବେଳେ ରବି ପଳେଇ ଆସିବେ ଆପଣଙ୍କର ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଆସିବେ। ସିଏ ମଧ୍ୟ ନେଗେଟିଭ୍ ଫଳ ଆପଣଙ୍କୁ କ୍ରିଏଟ୍ କରିବେ।
ତାପରେ ଯେତେବେଳେ ଆପଣଙ୍କର 22 ତାରିଖ ହେବ, ସେତେବେଳେ ବୁଧ ପଳେଇଯିବେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ। ବୁଧ ଯେତେବେଳେ ଦ୍ୱିତୀୟ ସ୍ଥାନକୁ ପଳେଇବେ 22 ତାରିଖ, ଆପଣ ଟିକେ ରିଲାକ୍ସ ଆସିବ ଆପଣଙ୍କୁ। କାରଣ ବୁଧ ଆପଣଙ୍କର ଲଗ୍ନର ମାଲିକ, ବୁଧ ଆପଣଙ୍କର ମୁଖ୍ୟ ଗ୍ରହ, ବୁଧ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ। ସିଏ ଯେତେବେଳେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ପଳେଇଯିବେ, ନିଶ୍ଚିତ ଭାବରେ 22 ତାରିଖ ଠାରୁ ଆପଣ ରିଲାକ୍ସ କରିବା ଆରମ୍ଭ କରିବେ। ତେଣୁ ଅପ୍ ଟୁ 22 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 22 ପର୍ଯ୍ୟନ୍ତ ଆପଣ ଅନେକ ସତର୍କତା ସହ ଚାଲନ୍ତୁ। ତାପରେ ଯେତେବେଳେ ଆପଣଙ୍କର ହେବ 24 ତାରିଖ, 24 ତାରିଖ ବେଳକୁ ଆପଣଙ୍କର ଶୁକ୍ର ପଳେଇଯିବେ ପୁଣି ଆପଣଙ୍କର ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ପଳାଇବେ। ତେଣୁ ଶୁକ୍ର ଚତୁର୍ଥ ସ୍ଥାନକୁ ଗଲେ ଆପଣ ମଧ୍ୟ ଟିକେ ରିଲାକ୍ସ ହେବେ। ଏବଂ ଯେତେବେଳେ ପୁଣି 26 ତାରିଖ ହେବ, ମଙ୍ଗଳ ପଳେଇ ଆସିବେ ଦ୍ୱାଦଶରୁ ଲଗ୍ନକୁ। ତେଣୁ ଦ୍ୱାଦଶ ଲଗ୍ନ, ଦ୍ୱାଦଶ ସ୍ଥାନରୁ ଯେତେବେଳେ ମଙ୍ଗଳ ଆସିବେ ଲଗ୍ନ ସ୍ଥାନକୁ, ବରଂ ଟିକେ ଅଶୁଭତ୍ୱ କମିଯିବ। ତେଣୁ ଆପଣ 20 22 ତାରିଖ ପରେ ପରେ ଆପଣ ଟିକେ ଟିକେ ରିଲାକ୍ସ ପାଇବା ଆରମ୍ଭ କରିବେ। ତେଣୁ ଅନ୍ତଃପକ୍ଷେ ଆପଣ 20 ତାରିଖ ବା 21 ତାରିଖ ପର୍ଯ୍ୟନ୍ତ ଆପଣ ସବୁବେଳେ ଭାରାକ୍ରାନ୍ତ ରହିବେ, ସମସ୍ୟା ଆସିବ। ଏସବୁ ଦିଗକୁ ଆପଣ ଯତ୍ନବାନ ହେବେ। ତେଣୁ ଆପଣଙ୍କୁ ମୁଁ କିଛିଟା ପ୍ରତିକାର କରିବା ପାଇଁ ମଧ୍ୟ ପରାମର୍ଶ ଦେବି। ଆପଣ ସବୁବେଳେ ସତର୍କ ହେଇ ଏ ମାସଟି ତ ଅତିକ୍ରାନ୍ତ କରିବେ, ସେ ପାଇଁ କିଛି ନାହିଁ। କିନ୍ତୁ ଆପଣ ଯେହେତୁ ବୁଧ ଆପଣ ଲଗ୍ନାଧିପତି, ବୁଧ ଯେହେତୁ ଆପଣଙ୍କର ମୁଖ୍ୟ ଗ୍ରହ, ତେଣୁ ବୁଧଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିଦିନ ଗଣେଶଙ୍କୁ ଆପଣ ଟିକେ ଆରାଧନା କରନ୍ତୁ। ଗଣେଶ ହେଲେ ମୁଖ୍ୟ ଆପଣଙ୍କର। ଗଣେଶଙ୍କର ଯଦି ଟିକେ ଆପଣ ଆବାହନ କରିବେ ବା ଗଣେଶଙ୍କ ମନ୍ତ୍ର ଟିକେ ଜପିଦେବେ ଡେଲି, ତାହେଲେ ଆପଣଙ୍କ ବୁଧ ନିଶ୍ଚିତ ଭାବରେ କୃପାଲାଭ ଦେବେ, ଆଶିଷ ବର୍ଷା କରିବେ ଏବଂ ଆପଣ ଅନେକ ଦୁଃଖ କଷ୍ଟରୁ ଆପଣ ବଞ୍ଚିଯିବେ ଏବଂ ସବୁକିଛି ଆପଣଙ୍କର ଲାଘବ ହେଇଯିବ। ଗଣେଶ ହେଲେ ମହାଦେବଙ୍କର ପୁତ୍ର, ତେଣୁ ମହାଦେବଙ୍କ ସହ ଗଣେଶଙ୍କୁ ଆପଣ ଡାକନ୍ତୁ ଏବଂ ଯଦି ବି ପାରନ୍ତି ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଇଏ ମଧ୍ୟ ସବୁଆଡ଼ୁ କିଛି ଆପଣଙ୍କୁ ରିଲାକ୍ସ ଦେବ ଏବଂ ଆପଣଙ୍କର ଏ ମାସଟିକୁ ଧୀରେ ଧୀରେ ଅତିକ୍ରାନ୍ତ କରିବେ। ତେଣୁ ମନେ ରଖନ୍ତୁ ଯେ ଏ ସମୟ ବି ଧୀରେ ଧୀରେ ଚାଲିଯିବ, ଆପଣଙ୍କ ପାଇଁ ଭଲ ସମୟ ଆସିବ। ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ତେଣୁ ଆପଣ ସମୟକୁ ଟିକେ ଅପେକ୍ଷା କରନ୍ତୁ, ଯେତେ ବର୍ତ୍ତମାନ ସମୟ ଭଲ ନାହିଁ। ତେଣୁ ଭଗବାନଙ୍କର ଆଶ୍ରିତ ହେଇ ବା ଏଇ ଗଣେଶ ହେଉ ବା ଶିବଙ୍କର ହେଉ, ତାଙ୍କରୁ ତାଙ୍କ ଡାକି ତାଙ୍କର ମନ୍ତ୍ର ଜପ କରି ଆପଣ ଏ ମାସଟିକୁ ଅତିକ୍ରାନ୍ତ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।